ଆପଣ ଦେଖୁଥିବେ ଛତ୍ରମଠ ବରିଲୋ। ଏଠି ଗୋଟେ ଛତ ମଠ ଅଛି। ଆପଣ ଦେଖାଉଛି ଭିଡ଼ିଓଟା ଭିତରକୁ ଯାଉଛି। ଆପଣମାନେ ଦେଖୁଥିବେ ଛତ ମଠ। ଏ ଛତା ମଠର ବାବାଜୀ ବଳରାମ ଦାସ ଆଗରୁ ଥିଲେ ଗୁରୁ ପ୍ରଭାକର ଦାସ। ସ୍ଥାନ ବଡ଼ିଲୋ ଛତାମଠ। ଛତାମଠ ଭିତରେ ଆପଣ ଦେଖାଉଛି, ଆପଣ ଭିଡ଼ିଓ ଦେଖନ୍ତୁ। ଗୋଟେ ମନ୍ଦିର ଅଛି ଗୋଟେ, ଓମ୍ ମା ଭଗବତୀ ନମ। ଏଠି ଏବେ ନୂଆ ବାବାଜୀ ଆସିଛନ୍ତି। ଏଠି ରାଧାକୃଷ୍ଣ ମୂର୍ତ୍ତି ଅଛି, ଆପଣ ଦେଖୁଥିବେ। ଆପଣ ଦେଖୁଥିବେ ଛତାମଠ ଭିତରେ। ଭାଇନା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ।
ଆପଣଙ୍କ ଘର?
ଘର ବଡ଼ିଲୋ।
ଏଇ ବଡ଼ିଲୋ?
ଆଜ୍ଞା।
ଆପଣ ଏଠି କେତେ ଦିନ ହେବ ରହିଲେ?
ମୁଁ ଏଠି 8 ମାସ ହେଲାଣି।
ଆଉ ଏଇ ଠାକୁରଙ୍କ ମହିମା କ'ଣ? ଏଠି କାମ କ'ଣ? ଲୋକମାନେ ଭକ୍ତମାନେ କିପରି ଆସନ୍ତି, କ'ଣ ମାନସିକ ଧରି?
ଏଠି ମାନସିକ କରନ୍ତି, ମା ତାଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତି।
ଆଜ୍ଞା।
ମାଙ୍କର ମହିମା ଅଛି।
ମାନେ କ'ଣ ମାନସିକ? ଚାକିରି ଉପରେ, ବିବାହ ଉପରେ, ଜମି ବାଡ଼ି, ଘର,
ଯେକୌଣସି ପ୍ରୋବ୍ଲେମ୍ ଥିବ ମଣିଷର ବ୍ୟକ୍ତିଗତ, ଭକ୍ତି ନିଷ୍ଠାର ସହ ସେ ଆସିକି ପୂଜା କରନ୍ତି ଆଉ ତାଙ୍କର
ଏଠି ପୂଜା କଲେ କ'ଣ କଳସୀ ବସେ ନା କେମିତି କ'ଣ?
ତାର ପ୍ରତିଦିନ ପୂଜା ହୁଏ। ତାଙ୍କର ମାସକୁ ଥରେ ବଡ଼ ପୂଜା ହୁଏ, ଅମାବାସ୍ୟା।
ଆଜ୍ଞା।
ଅମାବାସ୍ୟାକୁ ରାତ୍ରିରେ ପୂଜା ହୁଏ।
ଆଜ୍ଞା।
ସେଇଦିନ ଯେ ଯାହା ଯେ ଯାହାର ପୂଜା କରନ୍ତି, ମାନସିକ କରିଥିବା ଜିନିଷ ସେଇଦିନ ପୂଜା ହୁଏ।
ଆଉ ଯେଉଁମାନେ ଡରି ଯାଇଥିବେ କିମ୍ବା ଯେଉଁ ଡେଉଁରିଆ ଫେଉଁରିଆ ବାନ୍ଧନ୍ତି?
ଛୋଟ ପିଲାଙ୍କ ପାଇଁ ନିଆଯାଏ। ମାଙ୍କର ପାଦୁକ ଅଛି, ବିଭୂତି ଅଛି, ସିନ୍ଦୁର ଅଛି, ସେଥିରେ ଭଲ ହେଇଯାଏ।
ଆଜ୍ଞା, ଯେଉଁ ଛୋଟ ପିଲାଙ୍କ ନଜର ଲାଗିଯାଇଥିବ, ଏ ଯେଉଁ ଡେଉଁରିଆ।
ସବୁ ହଁ।
ଏଠି ଯିଏ ଆସିବ ଚାହିଁବ ଏଠି ଗୋଟେ ଧର ଛୋଟକାଟିଆ ଭୋଜି କରିବାକୁ, କ'ଣ ସୁବିଧା ଅଛି?
ସବୁ ସୁବିଧା ଅଛି। ଏଠି ଆମିଷ ଭୋଗ ହୁଏ।
ଆମିଷ ଭୋଗ ହୁଏ?
ଆଜ୍ଞା, ଭଗବତୀ ସିଏ ଅଛନ୍ତି, ଆମିଷ ଭୋଗ ହୁଏ।
ଆପଣ କ'ଣ ଏଠି ରହନ୍ତି?
ଆଜ୍ଞା।
ସକାଳୁ କେତେବେଳେ ଆଳତି ହୁଏ?
ସକାଳ ଆଳତି 5:50।
ଗାଧୁଆଳଟା?
1ରୁ 1:30।
ସନ୍ଧ୍ୟାବେଳେ?
6ଟା।
ଏଠି ଯେଉଁ ଭକ୍ତମାନେ ଆସିବେ ତାଙ୍କ ଟାଇମ୍ ଟେବୁଲ୍ କ'ଣ ଅଛି ନା ସେମିତି କିଛି ନାହିଁ? ପହଡ଼ କେବେ?
ସେମିତି କିଛି ନାହିଁ, ଆସନ୍ତି ଯିଏ ଯେତେବେଳେ, ଆଉ କ'ଣ ଜାଣିଛନ୍ତି କିଏ କେତେବେଳେ ପହଞ୍ଚିବେ, ପହଞ୍ଚିଲେ ବି ଦର୍ଶନ ଦିଆଯାଏ।
ପହଡ଼ କେତେବେଳେ ପଡ଼େ?
ପହଡ଼ ଖାଇବାର ଘଣ୍ଟାଟେ ଭିତରେ ଆଉ ଖୋଲା ହେଇପାରିବନି, କାରଣ ଯେଉଁ ନୀତି ଦିଆହେଇଛି ଘଣ୍ଟାଟେ ମିନିମମ୍ ବନ୍ଦ ରହିବ।
ତାପରେ ସନ୍ଧ୍ୟାବେଳେ ଯେଉଁ ନୀତି ଲାଷ୍ଟ ଆଳତି?
ହଁ, ଲାଷ୍ଟ ଆଳତି ସନ୍ଧ୍ୟାବେଳେ ହେବ। ସନ୍ଧ୍ୟାବେଳେ କିଛି ନାହିଁ, ରାତି 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ।
ଆଜ୍ଞା।
ଯିଏ ଚାହିଁବ ପ୍ରସାଦ ଏଠୁ ନେଇପାରିବ?
ହଁ।
ସୁବିଧା ଅଛି?
ହଁ।
ଆପଣ ଆଉ ଟିକେ ନାଁଟା କୁହନ୍ତୁ, ମୋବାଇଲ ନମ୍ବରଟା କୁହନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ। ମୋବାଇଲ ନମ୍ବର ହେଉଛି 6371419868।
ଏଇ ନମ୍ବର ଆପଣଙ୍କ ସହ ଯୋଗାଯୋଗ କରିବେ।
ଆଜ୍ଞା।